ସୁରକ୍ଷା, ରଥଟଣା ପାଇଁ ବ୍ୟବସ୍ଥାବଳୀ ଓ ମକଡ୍ରିଲ ସତ୍ତ୍ୱେ ରଥଯାତ୍ରା ବେଳେ କାଲି କାହିଁକି ସୃଷ୍ଟି ହେଲା ଠେଲାପେଲା ସ୍ଥିତି? ସାମ୍ନାକୁ ଆସିଲା ରଥ ବ୍ୟବସ୍ଥାବଳୀକୁ ଧଜିଆ ଉଡ଼ାଇବାର ଚିତ୍ର। କୁହାଯାଉଛି, ଅନୁମୋଦିତ ସଂଖ୍ୟାଠୁ ରଥରେ ଅଧିକ ସଂଖ୍ୟାରେ ସେବକ ଚଢ଼ିବା ଯୋଗୁଁ ଯାବତୀୟ ସମସ୍ୟା ସୃଷ୍ଟି ହେଲା। ରଥ ବାରମ୍ବାର କଡ଼ ମାଡ଼ି ମାଡ଼ିବାରୁ ଭିଡ଼ ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିଲା। କେବଳ ସେତିକି ନୁହେଁ, ଠେଲାପେଲା ସ୍ଥିତି ପାଇଁ ଅବ୍ୟବସ୍ଥିତ ରଥ କର୍ଦ୍ଦନକୁ ବି ଦାୟୀ କରାଯାଉଛି। ରଥଟଣା ବେଳେ କାଲି କାହିଁକି ସୃଷ୍ଟି ହେଲା ବିଶୃଙ୍ଖଳା? କାହିଁକି ହେଲା ଠେଲାପେଲା ସ୍ଥିତି? କାହିଁକି ଘଟିଲା ଅଘଟଣ, ବିଭ୍ରାଟ? ନା ରଥଯାତ୍ରା ବ୍ୟବସ୍ଥାବଳୀକୁ ଖାତିର, ନା ମହାପ୍ରଭୁଙ୍କ ସୁରକ୍ଷିତ ଯାତ୍ରାକୁ ଭ୍ରୂକ୍ଷେପ, ନା ଭକ୍ତଙ୍କ ସୁରକ୍ଷାକୁ ଧ୍ୟାନ। ତାଳଧ୍ୱଜଠୁ ନେଇ ନନ୍ଦିଘୋଷ, ଦର୍ପଦଳନ, କେଉଁଠି ଖୁଡ ପକାଇବାକୁ ରାହା ନଥିଲା ଯେମିତି। ରଥଯାତ୍ରା ପାଇଁ ଥିବା ବ୍ୟବସ୍ଥାବଳୀ ଅନୁଯାୟୀ ଛେରା ପହରା ପରେ କେବଳ ରଥ ସମ୍ପୃକ୍ତ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀ ମିଶି ତାଳଧ୍ୱଜ ରଥରେ 60 ଜଣ, ଦର୍ପଦଳନ ରଥରେ 50 ଓ ନନ୍ଦିଘୋଷରେ 70 ଜଣ ଭିତରେ ରହିବେ। ହେଲେ ରଥଟଣା ସମୟରେ ତାଳଧ୍ୱଜ ଓ ନନ୍ଦିଘୋଷରେ ଅନୁମୋଦିତ ସଂଖ୍ୟାଠାରୁ ଢେର ଅଧିକ ସେବକ ରହିଥିଲେ।